ବଦଳିଲେ ସିଡିଏ ସଚିବ, ଏ ବଡ଼ ଖବର ଆସୁଛି, ବ୍ରେକିଂ ନ୍ୟୁଜ୍। ସିଡିଏ ସଚିବ ବଦଳିଛନ୍ତି, ସିଡିଏର ସଚିବଙ୍କୁ ବଦଳି କରାଯାଇଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଶ୍ୱେତ କୁମାର ଦାସଙ୍କୁ ସରକାର ବଦଳି କଲେ। ଶ୍ୱେତ କୁମାର ଦାସଙ୍କର ବଦଳି, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଲା। ବଦଳିଲେ ସିଡିଏର ସଚିବ। କଟକ ଉନ୍ନୟନ କର୍ତ୍ତୃପକ୍ଷର ସଚିବ ବଦଳିଛନ୍ତି। ଶ୍ୱେତ କୁମାର ଦାସଙ୍କୁ ବଦଳି କରିଛନ୍ତି ସରକାର। ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ ଦିଆଯାଇଛି। ସିଡିଏର ସଚିବଙ୍କୁ ବଦଳି କରାଯାଇଛି। ଶ୍ୱେତ କୁମାର ଦାସ ଯିଏ ସିଡିଏ ସଚିବ ଦାୟିତ୍ୱରେ ରହିଥିଲେ, ତାଙ୍କୁ ବଦଳି କରାଯାଇଛି। ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସିଡିଏ କେଳେଙ୍କାରୀକୁ ନେଇ ଆମେ ବାରମ୍ବାର ଖବର ବି ପ୍ରସାରଣ କରିଛୁ ଏବଂ ଓଡ଼ିଶା ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଅତିରିକ୍ତ ଶାସନ ସଚିବର ଦାୟିତ୍ୱ ସେ ତୁଲାଇବେ। ଶ୍ୱେତ କୁମାର ଦାସଙ୍କୁ ସରକାର ବଦଳି କରିଛନ୍ତି। ଏ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଶ୍ୱେତ କୁମାର ଦାସଙ୍କୁ ଅଲଗା ଦାୟିତ୍ୱ ବି ମିଳିଛି। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଅତିରିକ୍ତ ଶାସନ ସଚିବର ଦାୟିତ୍ୱରେ ସେ ରହିବେ। ଏବଂ ସିଡିଏ କେଳେଙ୍କାରୀକୁ ନେଇ କନକ ନ୍ୟୁଜ୍ ବାରମ୍ବାର ଖବର ପ୍ରସାରଣ କରିଛି, କିଭଳି ଭାବରେ କେଳେଙ୍କାରୀ ହୋଇଥିଲା। ଏବଂ ଏଠି ଆପଣ କହିପାରିବେ ଯେ ସେହି କେଳେଙ୍କାରୀ ଯୋଗୁଁ ହିଁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ହୋଇଛି। ବଦଳିଲେ ସିଡିଏ ସଚିବ, ଏ ବଡ଼ ଖବର ଆସୁଛି, ବ୍ରେକିଂ ନ୍ୟୁଜ୍। ସିଡିଏ ସଚିବ ବଦଳିଛନ୍ତି, ସିଡିଏର ସଚିବଙ୍କୁ ବଦଳି କରାଯାଇଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଶ୍ୱେତ କୁମାର ଦାସଙ୍କୁ ସରକାର ବଦଳି କଲେ। ଶ୍ୱେତ କୁମାର ଦାସଙ୍କର ବଦଳି, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଲା। ବଦଳିଲେ ସିଡିଏର ସଚିବ। କଟକ ଉନ୍ନୟନ କର୍ତ୍ତୃପକ୍ଷର ସଚିବ ବଦଳିଛନ୍ତି। ଶ୍ୱେତ କୁମାର ଦାସଙ୍କୁ ବଦଳି କରିଛନ୍ତି ସରକାର। ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ ଦିଆଯାଇଛି। ସିଡିଏର ସଚିବଙ୍କୁ ବଦଳି କରାଯାଇଛି। ଶ୍ୱେତ କୁମାର ଦାସ ଯିଏ ସିଡିଏ ସଚିବ ଦାୟିତ୍ୱରେ ରହିଥିଲେ, ତାଙ୍କୁ ବଦଳି କରାଯାଇଛି। ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସିଡିଏ କେଳେଙ୍କାରୀକୁ ନେଇ ଆମେ ବାରମ୍ବାର ଖବର ବି ପ୍ରସାରଣ କରିଛୁ ଏବଂ ଓଡ଼ିଶା ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଅତିରିକ୍ତ ଶାସନ ସଚିବର ଦାୟିତ୍ୱ ସେ ତୁଲାଇବେ। ଶ୍ୱେତ କୁମାର ଦାସଙ୍କୁ ସରକାର ବଦଳି କରିଛନ୍ତି। ଏ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଶ୍ୱେତ କୁମାର ଦାସଙ୍କୁ ଅଲଗା ଦାୟିତ୍ୱ ବି ମିଳିଛି। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଅତିରିକ୍ତ ଶାସନ ସଚିବର ଦାୟିତ୍ୱରେ ସେ ରହିବେ। ଏବଂ ସିଡିଏ କେଳେଙ୍କାରୀକୁ ନେଇ କନକ ନ୍ୟୁଜ୍ ବାରମ୍ବାର ଖବର ପ୍ରସାରଣ କରିଛି, କିଭଳି ଭାବରେ କେଳେଙ୍କାରୀ ହୋଇଥିଲା। ଏବଂ ଏଠି ଆପଣ କହିପାରିବେ ଯେ ସେହି କେଳେଙ୍କାରୀ ଯୋଗୁଁ ହିଁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ହୋଇଛି।